ହ୍ୟାଲୋ।
ସଖୀ ଝରଣା।
ହ୍ୟାଲୋ।
ଆଲେ ଏ ସାଙ୍ଗ ମଧୁ।
କଣ ହେଲା?
ସଖୀ ମାଳତୀ, ତମେ ଚାରିଜଣ ନା ଆଜି ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲେ ସାଙ୍ଗ।
ଇମା, ସତରେ?
ହ୍ୟାଲୋ, ଆଉ ଦେଖ ସେପଟେ ସେ ପ୍ରକୃତ ରାଣୀରେ ତାଙ୍କ ମୁଣ୍ଡରେ ଓଢ଼ଣା ଢାଙ୍କି ଆମ ପାଞ୍ଚ ଜଣଙ୍କୁ ସବୁ କିଛି ଲୁଚି ଲୁଚି ଦେଖୁଛନ୍ତି ରେ ସଖୀ।
ହ୍ୟାଲୋ।
ହ୍ୟାଲୋ, ଆଉ ଦେଖ ଆମ ସେ ରାଜମହଲ ଫୁଲ ଉଦ୍ୟାନଟା, ସେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ରେ ସଖୀ।
ସତରେ?
ନାନା ଜାତିର ଫୁଲ ଫୁଟିଛି, ଫୁଲରେ ଭ୍ରମର ଗୁଡାକ ବସି କେମିତି ଚୁମନ ମାରି ଖୁମ୍ପି ଖୁମ୍ପି ସବୁ ରସ ଖାଉଛନ୍ତି ରେ ସଖୀ ମାନେ।
ସତରେ କିଲୋ?
ହ୍ୟାଲୋ, ଆଲୋ ଏ ଝରଣା।
କହୁଲା।
ଜାଣିଛ?
ହ୍ୟାଲୋ।
ଆମ ସେଇ ରାଜମହଲ ଫୁଲ ଉଦ୍ୟାନ ଆନନ୍ଦ ଶୋଭା ଦେଖି ସେ କଳା ମୟୂରଟା ତା ଗୀତକୁ ବର୍ଣ୍ଣନା କରି ଛମ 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 ନାଚି ଆସିଲେ ସଖୀ।
ସତେ କିଲୋ?
ହ୍ୟାଲୋ, ଆରେ ଏ ବର୍ଷା।
ହଁ।
ସେ ଉଦ୍ୟାନ ଆନନ୍ଦ ଶୋଭା ଦେଖି, ସେ କଳା ମୟୂରଟା ନାଚ ଦେଖି ମୁଁ କିନ୍ତୁ ତମକୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ରେ ସଖୀ।
କି ମା?
ତମେ ଶୁଣିବ ତାହେଲେ କହିବି ରେ ସାଙ୍ଗ।
ହ୍ୟାଲୋ।
ଦେଖ ଲୋ ଦେଖ, ଆଜି ମୋ ପାଦରାନୀ ପୁରା କେମିତି ରୁମଝୁମ ରୁମଝୁମ ନାଚି ଉଠୁଛି ରେ ସଖୀ।
ସତରେ?
ହ୍ୟାଲୋ, ଆଲେ ଏ ବର୍ଷା।
ହଁ।
ଆଜି ମୋ ପାଦରାନୀ ପୁରା କଣ କହୁଛି ଜାଣିଛ?
କଣ କହୁଛି କିଲୋ?
ଏମା, ତମେ ଶୁଣିବାକୁ ଚାହୁଁଛ ରେ ସଖୀ?
ହଁ।
ତାହେଲେ ଶୁଣଲେ ସାଙ୍ଗ।
ଠିକ ଅଛି ଲୋ।
ସଖୀ ମେଳାରେ ଆସେ ସଧୀରେ, ବର୍ଷା ଝରଣା ସାଥିରେ, ରୁଣୁ ଝୁଣୁ ମୋ ପାଦ ନୁପୁର ବାଜେ ଧୀରେ ଧୀରେ। ସଖୀ ମେଳାରେ ଆସେ ସଧୀରେ, ସଖୀ ମେଳାରେ ଆସେ ସଧୀରେ, ବର୍ଷା ଝରଣା ସାଥିରେ, ବର୍ଷା ଝରଣା ସାଥିରେ, ରୁଣୁ ଝୁଣୁ ମୋ ପାଦ ନୁପୁର ବାଜେ ଧୀରେ ଧୀରେ, ରୁଣୁ ଝୁଣୁ ମୋ ପାଦ ନୁପୁର ବାଜେ ଧୀରେ ଧୀରେ। ଆଲେ ସାଙ୍ଗ, ମୁଁ ଯାହା କହୁଛି ତମେ ଚାରିଜଣ ମନ ଧ୍ୟାନରେ ଶୁଣି ପାରୁଛ ନା? ଆଲେ ସଖୀ, ଆହୁରି ଆଗକୁ ଅଛି ଲେ ସାଙ୍ଗ।
କହିଦିଅ ଲୋ।
ଏ ଗୋରା ଗୋରା ଗାଲରେ ଗୋଟେ କଲା ଯାଇରେ, ଜହ୍ନ ଦେଇଛି ଲୋ ସଖୀ ଜୋଛନା ମୋ ଅଙ୍ଗରେ। ଗୋରା ଗୋରା ଗାଲରେ ଗୋଟେ କଲା ଯାଇରେ, ଜହ୍ନ ଦେଇଛି ଲୋ ସଖୀ ଜୋଛନା ମୋ ଅଙ୍ଗରେ। ଆହା କି ମନୋହରେ, ଆହା କି ମନୋହରେ, ରୂପ ଦେଖି।
ଆଚ୍ଛା।
ହଁ।
ଆଜି ମତେ 16 ଛୁଇଁ 17 ପୁରିଲା ସାଙ୍ଗ। ଏଇ ବୟସରେ ନା ଘରେ ରହିବାକୁ ମନ ଲାଗୁଛି ନା ବାହାରେ ରହିବାକୁ ମନ ଲାଗୁଛି ରେ ସାଙ୍ଗ।
ସତରେ? ମା।
ଆଲେ ବର୍ଷା, ଜାଣିଛ, ଏ ମୁକ୍ତାଗଡ଼ ରାଜା ଦିବ୍ୟସିଂହ ଏକମାତ୍ର ଅଳିଅଳ କନ୍ୟା, ନାମ ମୋର ହଉଛି ଅର୍ଚ୍ଚନା ଲେ ସଖୀ।
ହଁ ଲୋ।
ଆଲେ ସଖୀ, ସତରେ ଏଇ ମୁକ୍ତାଗଡ଼ ଲୋକମାନେ କୁହନ୍ତି, ସତରେ କାଳିକଳା ଦେଖିବାକୁ ଏଇ ଅର୍ଚ୍ଚନାଟା ଭାରି ସୁନ୍ଦରୀ।
ହ୍ୟାଲୋ। ଆଲେ ଜିମା।
ସଖୀ, ମୁଁ କଣ ଦେଖିବାକୁ ଭାରି ସୁନ୍ଦରୀ?
ସତରେ ଲୋ? ଦେଖିବାକୁ ତମେ ନା ଗୋଲାପ ଫୁଲ ଠାରୁ ବି ଭାରି ସୁନ୍ଦର।
ଆଲେ ସାଙ୍ଗ, ତମେ ତ ମୋଠୁ କମ ନୁହଁ ସଖୀ।
ହଁ। ଆରେ ଜିମା, ତମ ଦୁଇ ଆଖିଟା ନା ବେଶୀ ସୁନ୍ଦର।
ହଁ। ତମର ବି ସଖୀ।
ସତରେ?
ଆଲେ ବର୍ଷା, ଦେଖ, ସେଦିନ ଆମ ରାଜମହଲରେ ଫୁଲ ଉଦ୍ୟାନରେ ଫୁଲ ତୋଳୁ ତୋଳୁ ତମେ କିନ୍ତୁ ମତେ ଗୋଟେ କଥା କହିବି ବୋଲି ଭାବୁଥିଲ, ହେଲେ ସମୟ ନଥିବାରୁ ତମେ ମତେ ସେଇ କଥା କହିଲନି। ଆଜି ମୁଁ ତୁମକୁ ସେଇ କଥା ପଚାରୁଛି, ହେଲେ କହିଦଉନ।
ତାହେଲେ ଠିକ ଅଛି ଲୋ।
ହଁ ହେଲେ ବିଳମ୍ବ ନ କରି ଅତି ଶୀଘ୍ର କୁହଲେ ସାଙ୍ଗ।
ଆଲେ ଜିମା, ରାଗିବନି ତ?
ନାଇଁ ମ, ତମକୁ କାହିଁକି ରାଗିବିଲେ ସଖୀ?
ତାହେଲେ ଶୁଣଲୋ।
ହଁ।
ଏ ଜିମା, ତମେ ନା ସେ ଟୋକା ମାନଙ୍କୁ ଭାରି ଲାଇନ ମାରୁଛ।
ଧତରିକା, ତମେ ସେ ଟୋକାମାନଙ୍କୁ ଭଲ ପାଉଛ ଆଉ ମତେ କହୁଛ ଲେ ସାଙ୍ଗ।
ଇମା, ବିଲେଇ ଆଖି ବୁଜି ବୁଜିକି କ୍ଷୀର ପିଉଛି, ହେଲେ କିଛି ଜଣା ପଡୁନି।
ଏ ସତରେ ତମେ ଏମିତି ଚଗଳି ମୁଁ କେବେ ବି ଜାଣିନଥିଲି। ସଖୀ, ମୁଁ ତମକୁ ଯାହା ପଚାରୁଛି ସେ କହିଦଉନ।
ଆଲେ ଜିମା।
ହଁ।
ଏ ଲାଲ ମିରିଚା ଲାଲେ କିଚା ପସା ପତର ଦନେ, ଲାଲ ମିରିଚା ଲାଲେ କିଚା ପସା ପତର ଦନେ, ଆମେ କହିଲେ ଚଚରା ତମେ କହିଲେ ବନେ। ଆଲେ ଜିମା, ସତରେ ଶୁଣୁଛ ନା?
ହଁ। ଶୁଣୁଛି ମ।
ତାହେଲେ ଶୁଣଲୋ।
କୁହଲେ ସାଙ୍ଗ।
ହୋଏ ଗୋ ରାଜା ନନ୍ଦିନୀ ମନ ମୋହିନୀ।
ମନ ମୋହିନୀ।
ଆଲେ ଜିମା,
ହଁ।
କାଏଁ ଯେ ସଚାକି।
କାଏଁ ଯେ ହେ ସଚାକି।
ସତରେ?
ହଁ। ହୋଏ ଗୋ ରାଜା ନନ୍ଦିନୀ ମନ ମୋହିନୀ, ହୋଏ ଗୋ ରାଜା ନନ୍ଦିନୀ ଗୋ ମନ ମୋହିନୀ, କାଏଁ ଯେ ହେ ସଚାକି। ହୋଏ ଗୋ ରାଜା ନନ୍ଦିନୀ ଗୋ ମନ ମୋହିନୀ, କାଏଁ ଯେ ହେ ସଚାକି। ବାସି ପଖାଲ କେ ନୁନ ମିରିଚା ମା କଜଲି କଜଲି ଆଖି, ବୟସ ତୁମର ଲହରୀ ଖେଲୁଛେ, ବାଦଲେ ଉଡୁଛେ ପକ୍ଷୀ। ତୁମେ କଲି କସି ଗୋ ସୁର ବୟସୀ, ହଇ ଗୋ ହଳଦୀ ମାଖି। ତୁମେ କଲି କସି ଗୋ ସୁର ବୟସୀ, ହଇ ଗୋ ହଳଦୀ ମାଖି।
ଆଲେ ସଖୀ, ତାପରେ କଣ ହେଲେ ସାଙ୍ଗ?
ହ୍ୟାଲୋ। ଏ ଅପା।
ହଁ।
ମନ ଦିକେ ଶୁଣୁଛ ନା କିଲୋ?
ତମେ ଯାହା କହୁଛ ମୁଁ ମନ ଧ୍ୟାନରେ ଶୁଣୁଛି ଲେ ସଖୀ।
ସତ କିଲୋ?
ହ୍ୟାଲୋ।
ଏ ଅପା।
ହଁ।
ଆହୁରି ଅଛି ଲୋ।
ଆଗକୁ କୁହଲେ ସାଙ୍ଗ।
ଏ ଭଉଣୀ, କହିଦେବା ଲୋ।
ହ୍ୟାଲୋ। ହ୍ୟାଲୋ ଅପା।
ହଁ।
ଆଉ ଥରେ କହିବାକୁ ପଡିବ।
ଇମା, ତମେ ସମ୍ପୂର୍ଣ୍ଣ ଭାବେ ନ କହିଲେ ମୁଁ କେମିତି ଜାଣିବି ଲେ ସାଙ୍ଗ?
ତାହେଲେ ଶୁଣଲୋ।
ହ୍ୟାଲୋ।
ଏ ଆମକୁ ଦେଉଛ ଠିଆରେ ସଜନୀ, ଆମକୁ ଦେଉଛ ଠିଆ। ଏ ଆମକୁ ଦେଉଛ ଠିଆରେ ସଜନୀ, ଆମକୁ ଦେଉଛ ଠିଆ। ତୁମର ଲାଗି ମୁଇଁ ରସିଆ ଖୋଜୁଛେ, ହେବ ବୋଲି
ସାଙ୍ଗ, କାହିଁକି ଜାଣିଛ ନା?
କାହିଁକି ଲୋ?
ଏ ସଖୀ, ତମେ ହଉଛ ମୋ ପିଲାଦିନରେ ସାଙ୍ଗଲେ ସଖୀ।
ହଁ।
ସତରେ?
ନିଜ ସାଙ୍ଗକୁ କିଏ କଣ ଖରାପ ଭାବିପାରେ?
ନାଇଁ ଲୋ।
ଆଲେ ବଉଳ, ଜାଣିଛ?
ହଁ।
ହଁ।
ଆଜି ରାତିରେ ମୁଁ ଗୋଟେ ଏମିତି ଅଦୃଶ୍ୟ ସ୍ୱପ୍ନ ଦେଖିଲି ଯେ ଏ ପର୍ଯ୍ୟନ୍ତ ମୋ ମନ ଘାଟି ହଉଛି ସାଙ୍ଗ।
ଇମା, କି ସ୍ୱପ୍ନ କିଲୋ?
ଆଲେ ବର୍ଷା, ଜାଣିଛ?
ହଁ। କଣ?
ରାଜମହଲ ଶୋଇଲା ବେଳକୁ ଗୋଟେ ରାକ୍ଷସ ଆସି ମୋ ହାତକୁ ଟାଣି ଟାଣି ଅଛି, ସ୍ୱପ୍ନ ଦେଖିଲେ ସାଙ୍ଗ।
ଇମା, ସତରେ?
ହ୍ୟାଲୋ, ଆଉ ଜାଣିଛ, ଜଣେ ଭଦ୍ରଲୋକ ଆସି ମୋ ଜୀବନ ବଞ୍ଚେଇଛନ୍ତି, ମୁଁ ସ୍ୱପ୍ନ ଦେଖିଲେ ସଖୀ।
ସତେ କିଲୋ?
ହ୍ୟାଲୋ, ଆଲେ ସଖୀ, ମୋ ସ୍ୱପ୍ନର ପୁରା କାହାଣୀ ତମମାନଙ୍କୁ କହିବି, ମନ ଧ୍ୟାନରେ ଶୁଣିବ ନା?
ହଁ। କହିଦିଅ ଲୋ।
ଆଲେ ମଧୁ, ସଖୀ ମାଳତୀ, ସତରେ ଶୁଣିବ ତାହେଲେ ମୁଁ କହୁଛି ରେ ସାଙ୍ଗ।
ହ୍ୟାଲୋ।
ଠିକ ଅଛି ଲୋ।
ତାହେଲେ ଶୁଣଲେ ସଖୀ ମାନେ।
ହ୍ୟାଲୋ।
ଏ ମୋର ମଧୁମାଳତୀ, ମୁଇଁ ସପନ ଦେଖିଅଛେ ଅଧା ରାତି, ସତେ ପାଇବାକେ ସାଥୀ, ହୋଇ ଗୋ ପାଇବାକେ ସାଥୀ। ଧକ୍ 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 କରୁଛି ମୋର କୁଆଁରୀ ଛାତି। ଏ ମୋର ମଧୁମାଳତୀ, ମୁଇଁ ସପନ ଦେଖିଅଛେ ଅଧା ରାତି। ଏ ମୋର ମଧୁମାଳତୀ, ମୁଇଁ ସପନ ଦେଖିଅଛେ ଅଧା ରାତି। ତତେ ପାଇବାକେ ସାଥୀ, ତତେ ପାଇବାକେ ସାଥୀ। ଧକ୍ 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 କରୁଛେ ମୋର କୁଆଁରୀ ଛାତି। ଧକ୍ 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 କରୁଛେ ମୋର କୁଆଁରୀ ଛାତି। ଆଲେ ସଖୀ, ସତରେ ମନ ଧ୍ୟାନରେ ଶୁଣି ପାରୁଛ ନା?
ହଁ।
ସାଙ୍ଗ, ଭାବୁଛେ ମୁଇଁ ରାଏ ସାରା ଆଖି ନେ ଝୁମୁରା, ଅଧା ରାତି ସପନ ଦେଖି ହେଉନି ପୁରା। ଭାବୁଛେ ମୁଇଁ ରାଏ ସାରା ଆଖି ନେ ଝୁମୁରା, ଅଧା ରାତି ସପନ ଦେଖି ହେଉନି ପୁରା। ଏ ମୁଇଁ ଚେତି ଚେତି ଗୋ ମୁଇଁ ଚେତି ଚେତି ସପନ ଦେଖୁଛେ ଅଧା ରାତି। ଧକ୍ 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 କରୁଛେ।
ହ୍ୟାଲୋ, ଜବରଦସ୍ତ। ମହା।